ତ ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ତ ଆଜି ଷ୍ଟାର୍ଟ ହେଉଛି କ'ଣ, ଆଜି ମୁଁ ତରକାରୀ ରାନ୍ଧୁଛି ଗାଇସ୍। ଆପଣ ଦେଖିପାରୁଥିବେ ଏଇଠି ଆମର ଚୁଲାରେ। ତ ସେପଟେ ଆମର ଛୋଟିଆ ଗାଈଟା ଅଛି। ଆଉ ମୋତେ ଆଜି ବହୁତ ଭୋକ ଲାଗୁଛି, କିଛି ଖାଇ ନାହିଁ, ତରକାରୀ ବି ହେଇନାହିଁ। ତ ବହୁତ ପ୍ରୋବ୍ଲେମ୍, କ'ଣ ଖାଇବ କିଛି ମୋର ମୁଣ୍ଡରେ ପଶୁନି, କ'ଣ କରିବ। ଘରେ ରହିକିନା ବହୁତ ବୋରିଂ ଲାଗୁଛି, ଯୁଆଡ଼େ କାମ କରିବାକୁ ଯିବାକୁ ପଡ଼ିବ। ହେଲେ କଲେଜ ତ ଏଥର କରିବିନି, ଆସନ୍ତା ବର୍ଷ ଆଡ଼େ କରିବି, ମାନେ 2027 ଆଡ଼େ ଏମିତି ଭାବୁଛି। କ'ଣ ହେଉଛି ମୁଁ 2 ତାରିଖ ନହେଲେ ନାହିଁ କେବେ ଏଇ 4 ତାରିଖ ଆଡ଼େ ଯିବି କମ୍ପାନୀକି। ଆଉ ଗୋଟେ ବର୍ଷ ପରେ ଆତେ ହେବ। ଆଉ ବାଛୁରୀଟା କେମିତି ହେଉଛି ଦେଖିପାରୁଥିବେ। ଏଇଟା କି ହେଉଛି କେଜାଣି, ଜଣା କେଜାଣି। ଏ ଭୋକ ଲାଗୁଛି ବୋଧେ ତାକୁ। 9ଟା ହେଲାଣି, କିଛି ଖାଇ ନାହିଁ, ଭାତ ବି ନାହିଁ, ତରକାରୀ ବି ନାହିଁ। ଏଇଠି ବସିଛି, ତରକାରୀ କେତେବେଳେ ହେଉଛି କେଜାଣି, ଜଣା ନାହିଁ। ଏ ଘରେ ବହୁତ ରହିଗଲି, ମାନେ ବୋରିଂ ଲାଗୁଛି। ଏବେ ବାହାରେ ଥରେ ରହି ଦେଖିବି, ମାନେ କମ୍ପାନୀକୁ ପଳେଇବି। ଆଉ ସେଇଟା ବହୁତ ବୋରିଂ ଲାଗୁଛି, କେହି ସାଙ୍ଗ ବି ନାହିଁ। ଘରେ କ'ଣ କରିବା? ମୋତେ ଏବେ ଶାଗ ତୋଳିବାକୁ କହୁଛନ୍ତି। କି ଶାଗ ତୋଳିବି? କି ଅଛି? ଓହୋ, ଏଇଗା ମୋତେ ତୋଳିବାକୁ କହୁଛନ୍ତି ଏଇ ଶାଗ। ତ ଏତେ ଶାଗ ବି ନାହିଁ, ତୋଳିଦେବା ପତ୍ରଗା, ପତ୍ର ଖାଇବ ହେଲେ।
Felt the pressure of the outside. Come to me. Let me help you revive.
ଏଇଟା କି ଶାଗ କୁହନ୍ତି କେଜାଣି, ବାଡ଼ି ଶାଗ ତୋଳିଲି। ଆଉ ଏଇଠି ତ ନାହିଁ କୁନ୍ଦୁରି ଶାଗ। କୁନ୍ଦୁରି ଶାଗ ଏଇ ଟିକେ ଟିକେ ଅଛି, ହେଲେ ବି ଏତେ ଭଲ ଶାଗ ହେଇନାହିଁ। ଏ ଉପରେ ଅଛି ଯେ, ଏତେ ଉପରେ ଅଛି ଏପଟେ, କିନ୍ତୁ ସେଟା ତୋଳି ହେବନି, ଏତିକିରେ ହେଇଯିବ। ଆଉ ଟିକେ ଟିକେ ଶାଗ ହେଇଛି। ଆଉ ଏଇ କୁନ୍ଦୁରି ଶାଗ ବି ତୋଳିଲି। ଆଉ ନହେଲେ ଏଇ ସୁଜନା ଶାଗ ବି ଆଣିବି ନହେଲେ। ଇଏ ଏତେ ମିଠା ଲାଗେ ଯେ ପୁରା 2-3 ବେଲା ଭାତ ଖାଇ ସାରିବ, ସେଇଭଳିଆ ମିଠା ଲାଗେ। ଏଇଟା ସହିତ ମିକ୍ସିଂ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଆମ ଘରେ ଏଇ କିଏ ପାରା କୁକୁଡ଼ା ଏଇଗା ଦେଖିପାରୁଥିବେ, ଏଇଭଳିଆ ଅଛନ୍ତି, ଏତେକା ଅଛନ୍ତି। ମାନେ ସବୁ ପାରା ଗାନି ଖାଇ ଦେଉଛନ୍ତି, କୁକୁଡ଼ା ଗା ଖାଇତେ ବି ନାଇଁ ପାଉଛନ୍ ଏବେ ଏଭଳିଆ। ଆଉ ଆଜି ଟିକେ ବର୍ଷା କଲା, ମାଛ ବୋଧେ ହେଇଥିନି କେଜାଣି, ମୁଁ ଜାଣିନି। ଓ ସେଇଟା ନି ତ ଭିଡ଼ିଓ ବନେଇ ପାରିଲିନି, ଦେଖିବା କାଲି ଆଡ଼େ। ଆଜି କିଛି କରିପାରିନି, ସେଇଭଳିଆ ଦିନ ପଳେଇଲା। ତ ଆଜି ପାଇଁ ଏଇ ଭିଡ଼ିଓ ଏତିକି। ତ କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ ଭଲ।
ଭିଡ଼ିଓକେ।